ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭାକୁର ମାଛ ଝୋଳ ବନେଇକି ଦେଖେଇବି। ଚାଲନ୍ତୁ, ଆଜି ଭାକୁର ମାଛ ଝୋଳ ବିଲକୁଲ ବେଙ୍ଗଲୀ ଷ୍ଟାଇଲରେ ବନେଇବା, ସୋରିଷ ଦେଇକି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଭାକୁର ମାଛ ତରକାରୀ। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଇଠି ମୁଁ ହାଫ୍ କେଜିର ଭାକୁର ମାଛ ନେଇଛି। ତାକୁ ଭଲ ଭାବେ ଧୋଇ ନେଇଛି। ତାକୁ ବର୍ତ୍ତମାନ ଲୁଣ ଆଉ ହଳଦୀ ପକାଇ ନେବା। ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଲୁଣ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଲି। ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଏଇଠି ଦେଖନ୍ତୁ, କଡ଼େଇ ବସେଇ ଦେଇଛି ଗ୍ୟାସ୍ ଅନ୍ କରି। ଗରମ ହେଇଗଲା ପରେ ସେଥିରେ ଦେଇଦେଲି 3 ଚାମଚ ତେଲ। ଦେଖନ୍ତୁ, ଭଲ ଭାବେ ମ୍ୟାରିନେଟ୍ ବି ମାଛକୁ କରି ନେଇଛି। ଏଇଠି ତେଲ ଗରମ ହେଇଗଲାଣି, ଏବେ ମାଛ ଗୁଡ଼ିକ ଦେଇଦେବା। ୱାନ୍ ସାଇଡ଼୍ ହେଇଗଲାଣି, ତାକୁ ମୁଁ ଲଉଟେଇ ନେଉଛି ଆର ସାଇଡ଼୍କି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲାରେ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ହାଫ୍ ଚାମଚ ଧଳା ସୋରିଷ ନେଇଛି, ହାଫ୍ ଚାମଚ କଳା ସୋରିଷ ନେଇଛି, ଜିରା ନେଇଛି ହାଫ୍ ଚାମଚ, କିଛି ପାନମଧୁରୀ ନେଇଛି ଅଳ୍ପ କିଛି। ଏଇଠି 2ଟି ଟମାଟୋ କାଟିକି ନେଇଛି, ରସୁଣ 8-10 ପାଖୁଡ଼ା, ଅଦା ଆଉ ବଡ଼ ପିଆଜ 2ଟି ନେଇଛି। ୟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା ଅଳ୍ପ କିଛି ପାଣି ଦେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ସେମ୍ କଢ଼େଇରେ ମୁଁ ଦେଇଦେଲି ଆଉ ଗୋଟେ ଚାମଚ ତେଲ। ତାପରେ ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ସେ ତେଲରେ ମୁଁ ଅଳ୍ପ କିଛି ଚିନି ଦେଇଦେଲି କଲର୍ ପାଇଁ। ଚିନି ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଲାଣି। ତା ଉପରେ ପ୍ରଥମେ ଆମେ ଟମାଟୋକୁ ଦେଇଦେବା, କାହିଁକିନା ଯେହେତୁ ମସଲାରେ ସୋରିଷ ଭାଗ ଅଛି, ଟମାଟୋ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସୋରିଷ ତରକାରୀ ବି ପିତା ଲାଗିପାରେ, ସେଥିପାଇଁ ମୁଁ ଆଗେ ଟମାଟୋ ଆଉ ତେଜପତ୍ର ଦେଇକି ତାକୁ ଭଲ ଭାବେ ସିଝିଗଲାଣି। ଦେଖନ୍ତୁ, କଷି ନେଇଛି। ଦେଖନ୍ତୁ, ତା ଉପରେ ଏବେ ମସଲା ପେଷ୍ଟକୁ ଦେଇଦେଲି, ଅଳ୍ପ କିଛି ପାଣି ଦେଇଦେଲି। ୟାକୁ ଭଲ ଭାବେ ମିକ୍ସ କରିନେବା ଆଉ ମସଲାକୁ ହେବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି ଫୁଟିବା ଷ୍ଟାର୍ଟ କଲାଣି। ତା ଉପରେ ଏବେ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଟିକେ ତାକୁ ମିକ୍ସ କରିନେବା। ଚାଲନ୍ତୁ ମସଲାକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି କେତେ ସୁନ୍ଦର ଭାବେ ହେଇଗଲାଣି। ଦେଖନ୍ତୁ, କଢ଼େଇରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ତା ଉପରେ ଏବେ ପାଣି ଦେଇଦେଲି। ଦେଖନ୍ତୁ, ପାଣି ଆଡ଼୍ କଲା ପରେ ଦେଖନ୍ତୁ ତରକାରୀ ଏଠି ଫୁଟିଗଲାଣି। ତାପରେ ଏବେ ମାଛକୁ ଛାଡ଼ି ଦେଉଛି। ଏବେ ତରକାରୀକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ତରକାରୀ ମୋର ଏଠି ଫୁଟିଗଲାଣି। ଏବେ ମୁଁ ସେଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେଲି, କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ସବୁକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ମାଛ ଝୋଳ ବନେଇଛି, ସେଥିପାଇଁ ମୁଁ ଟିକେ ଅଧିକ ଝୋଳ ରଖିଛି। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେବା। ଯେହେତୁ ଧଳା ସୋରିଷ ପଡ଼ିଛି, ତରକାରୀ ଟିକେ ଫିକା କଲର୍ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଭାକୁର ମାଛର ତରକାରୀ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ରେସିପି ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।